ହ୍ୟାଲୋ ଭିଉଅର୍ସ, ଆଜି ହେଉଛି ପଖାଳ ଦିବସ। କିନ୍ତୁ ପଖାଳ ଦିବସ ସିନା ଆଜି, କିନ୍ତୁ ବର୍ଷା ତ କଣ୍ଟିନ୍ୟୁ ଚାଲିଛି। କେମିତି ପଖାଳ କରିବା? ମୁଁ ଭାବିଲି ଆଜି ଗରମ ପଖାଳ କରିଦେବା ଆଉ ଗରମ ଭାତ ରାନ୍ଧିକି ତାକୁ ପଖାଳି ଦେବା। ଆଉ ସେଇ ପଖାଳ ଖାଇଲେ ଥଣ୍ଡା ବି ଧରିବନି ଆଉ କିଛି ଖରାପ ବି ଲାଗିବନି। କିନ୍ତୁ ପଖାଳ ଦିବସର ନିହାତି ପଖାଳ ଖାଇବା ଦରକାର ନା। ଦେଖନ୍ତୁ ପାଗ କେମିତି ହେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। କେତେ କଣ୍ଟିନ୍ୟୁ ବର୍ଷା ଚାଲିଛି, ପ୍ରବଳ ବର୍ଷା ହେଉଛି ରାତି। ଦେଖନ୍ତୁ ବର୍ଷା କେମିତି କଣ୍ଟିନ୍ୟୁ ଚାଲିଛି, ଝିପ୍ ଝିପ୍ ପକାଉଛି। ରାତି ସାରା ପ୍ରବଳ ବର୍ଷା ହେଉଥିଲା ଆଉ ବର୍ଷାରେ ପବନରେ ଗଛ ସବୁ ଭାଙ୍ଗି ଯାଇଛି। କିନ୍ତୁ ଆଜି ପଖାଳ ଦିବସ ଯେହେତୁ ମୁଁ ଆଜି ବନେଇବାକୁ ଚାହିଁଲି ପଖାଳ। ଗରମ ଭାତ ରାନ୍ଧିଦେବା ଆଉ ତା ସାଙ୍ଗରେ ଆମେ କିଛି ତରକାରୀ କରିବା। ଚାଲନ୍ତୁ, ମୁଁ କି କି ତରକାରୀ ସବୁ ଆଜି କରିବି ପଖାଳ ପାଇଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆଜି ପଖାଳ ଦିବସ ପାଇଁ ବନେଇବି ଗୋଟା ଭଜା ଭେଣ୍ଡି ଆଉ ପୋଟଳ। ତା ସାଙ୍ଗରେ ମୁଁ ଲଙ୍କାକୁ ବି ଗୋଟା ଭଜା ଭାଜିଦେବି, ଆପଣମାନଙ୍କୁ ଦେଖେଇବି। ତା ସାଙ୍ଗରେ ମୁଁ ଏଠି ପୋଟଳ ଆଳୁ କଷା କରିଦେଇଛି। ଆଉ ତାପରେ ଆମେ ମାଛ କରି ଦେଖନ୍ତୁ, ମୁଁ ରୋହି ମାଛ ଆଣି ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ତାପରେ ଆମେ ଭାଜିବା। ଆଉ ପ୍ରଥମେ ଆମେ ପୋଟଳ ତରକାରୀ କରିଦେବା। ପୋଟଳ କଷା ପାଇଁ ଆଗେ ପୋଟଳକୁ ତେଲରେ ପକାଇଦେବା। ମୁଁ ତେଲ କଢ଼େଇ ବସାଇ ଦେଇଥିଲି, ତେଲ ତାତିଗଲାଣି। ଦେଖନ୍ତୁ, ମୁଁ ପୋଟଳ ପକାଇ ଦେଉଛି। ଏବେ ଦେଖନ୍ତୁ, ପୋଟଳ ଆମର ହେଇଗଲା। ଆମେ ପୋଟଳକୁ କାଢ଼ିଦେବା। ଏବେ ଆଳୁକୁ ପକାଇଦେବା। ଏବେ ଭେଣ୍ଡିରେ ଆମେ ପୁର ପୁରେଇବା। ମୁଁ ଏଠି ରସୁଣ ଆଉ ଲଙ୍କା, ଲୁଣ ତାକୁ ମୁଁ ଇଏ କରିଦେଇଛି। ତା ଦେହରେ ଭେଣ୍ଡିରେ ପୁର ପୁରେଇଦେବା। ଦେଖନ୍ତୁ, ପୋଟଳ ଆଳୁ କଷା ପାଇଁ ତେଲ ପକାଇବା। ଦେଖନ୍ତୁ, ଆମର ତେଲ ତାତିଗଲାଣି ଆଉ ତେଜପତ୍ର ଗୋଟେ ପକାଇଦେବା। ତାପରେ ଟିକେ ପଞ୍ଚ ଫୁଟଣ ପକାଇଦେବା।
ଇଏ ବି ଶୁଭୁନଥିବ, ଯୋଉ ପଟା ପୁରା ଫୁଟ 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 ଶୁଭୁନଥିବ, ଆଉ ସେଟା ବି ଶୁଭୁନି।
ଏବେ ଆମେ ମସଲା ପକାଇବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ 2 ଚାମଚ ପକାଇବା। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଦେଖନ୍ତୁ, ଗୋଟେ ଟମାଟୋ ପକାଇଦେବା। କାଟି ରଖିଥିଲି, ତାକୁ ପକାଇ ଦେଉଛି। ଆମେ ସିଝିବା ପାଇଁ କଭର କରିଦେବା। ଦେଖନ୍ତୁ, ଆମର ଆଳୁ ହେଇଗଲାଣି। ଏପଟେ ଆଳୁ କାଢ଼ିଦେବା। ପଖାଳ ସାଙ୍ଗରେ ନିହାତି ଚକଡ଼ା ଚକଟି ଟିକେ ଦରକାର। ସେଥିପାଇଁ ମୁଁ ବାଇଗଣ ଟିକେ ପୋଡ଼ି ଦେଉଛି। ଦେଖନ୍ତୁ, ବାଇଗଣଟା ପ୍ରଥମେ ଚିରିକି ଆମେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର କଷି ବାଇଗଣଟେ। ତାକୁ ଆମେ ଟିକେ ତେଲ ଲଗେଇଦେବା। ତେଲ ଲଗେଇଦେଲେ ଚୋପାଟି ଶୀଘ୍ର ବାହାରିଯିବ ଆଉ ଶୀଘ୍ର ବି ପୋଡ଼ି ହେଇଯିବ। ଦେଖ, ବାଇଗଣଟି ଗୋଟେ ପଟ ହେଇଗଲାଣି, ଆମେ ଆର ପଟକୁ ନଉଟେଇ ଦେବା। ବାଇଗଣ ବିଲାତି ଚକଟା ନା ପଖାଳ ସାଙ୍ଗରେ ବହୁତ ଭଲ ଲାଗେ। ପାଇଁ ମସଲା କଷି ହେଇଗଲାଣି ନାହିଁ। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ପୋଟଳ ଆଳୁକୁ ପକାଇଦେବା। ଏବେ ଦେଖନ୍ତୁ, ଆମେ ଗୋଟା ଭଜା ଭାଜିବା। ଗୋଟା ଭଜା ପ୍ରଥମେ ଆମେ ଭେଣ୍ଡିକି ଭାଜିଦେବା, କାରଣ ଭେଣ୍ଡିଟା ଶୀଘ୍ର ଭାଜି ହେଇଯାଏ। ତାପରେ ଆମେ ପୋଟଳକୁ ଆଉ ଆମେ ଲଙ୍କାକୁ ଭାଜିବା। ଦେଖନ୍ତୁ, ମୁଁ ଆଗେ ଭେଣ୍ଡିଟା ଟିକେ ପକାଇ ଦେଉଛି। ଭେଣ୍ଡିଟା ପୁରା ପୁରା ପୁରେଇ ଦେଇଛି। ଦେଖନ୍ତୁ, ଗୋଟା ଭଜା ସିଝି ହେଇଗଲାଣି, ଆମେ ଏବେ ନେଉଟେଇ ଦେବା ଆର ପଟକୁ। ତେଣୁକରି ସିମ୍ କରିଦେଇକି ସେକିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଗୋଟା ଭଜା ହେଇଗଲାଣି। ଲଙ୍କା ଗୋଟା ଭଜା ଆଉ ପୋଟଳ ଗୋଟା ଭଜା କାଢ଼ିଦେବା।
ଏବେ ଆସନ୍ତୁ ଆମେ ମାଛ ଫ୍ରାଏ କରିବା। ମାଛ ଫ୍ରାଏ ପାଇଁ ମୁଁ ଏଠି କିଚେନ୍ ଗାର୍ଡ଼େନ୍ ଯାଇଥିଲି। ଦେଖନ୍ତୁ, ବର୍ଷା ଛାଡ଼ିନି, ବର୍ଷା ଝିପଝିପ ହେଉଛି। ସେଥିପାଇଁ ମୁଁ ଏ ଦୁଆର ମୁହଁରେ କରିଦେଉଛି। ଆଉ ଏବେ କଢ଼େଇ ବସେଇ
କଢ଼େଇ ତାତିଗଲାଣି, ତେଲ ପକାଇଦେବା।
ଏବେ ଦେଖନ୍ତୁ, ଆମର ମାଛ ଭଜା ହେଇଗଲାଣି। ମୁଁ ଏବେ ମାଛ ଭଜା କାଢ଼ି ଦେଉଛି। ଏହିପରି ଭାବରେ ଆମେ ସବୁ ମାଛ ଗୁଡ଼ିକୁ ଭାଜିଦେବା ଆଉ କାଢ଼ିଦେବା। ତାପରେ ଆମେ ଫ୍ରାଏ କରିବା। ଏବେ ସେଇ କଢ଼େଇରେ ଆଉ ଟିକେ ତେଲ ପକାଇଦେବା। ଆଉ ତେଲ ପକାଇ ପୁଣି ପିଆଜ ପକାଇବା। ପିଆଜକୁ ଟିକେ ଭାଜି ସାରିଲା ପରେ ଆମେ ତା ଦେହରେ କଞ୍ଚା ଲଙ୍କା ଚାରୋଟି ପକାଇବା ଆଉ ଟମାଟୋ ପକାଇବା। ଦୁଇଟି ମୁଁ ଏଠି ବଡ଼ ବଡ଼ ଟମାଟୋକୁ କାଟି ଦେଇଥିଲି, ତାକୁ ମୁଁ ପକାଇ ଦେଉଛି। ପକାଇ ତାକୁ ଫ୍ରାଏ କରିଦେବା। ଏଠି ଜଣଙ୍କର ଗୀତ ବସିଛି, ସେଥିପାଇଁ ସାଉଣ୍ଡ ଟିକେ ହେଉଛି। ଆଉ ଦେଖନ୍ତୁ, ଏବେ ମୁଁ ରସୁଣ ଅଦା ପେଷ୍ଟ ଟିକେ ପକାଇଦେଲି। ତାପରେ ଏଠି ହଳଦୀ ଗୁଣ୍ଡ ପକାଇ ଦେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଦେଲି। ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଲୁଣ ପକାଇ ଭଲ ଭାବରେ ତାକୁ ଟିକେ କଷିଦେବା। ତାପରେ ଏବେ ଅଳ୍ପ ପାଣି ଦେଇଦେବା। ପାଣି ଟିକେ ଫୁଟି ଆସିଲା ପରେ ଆମେ ସବୁ ମାଛ ଗୁଡ଼ିକ ପକାଇଦେବା। ମାଛ ଗୁଡ଼ିକ ଏପଟ ସେପଟ କରି ନେଉଟେଇ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ହେଇଯିବ ମାଛ ଫ୍ରାଏ। ଏବେ ଦେଖନ୍ତୁ, ଆମର ମାଛ ଫ୍ରାଏ ପ୍ରସ୍ତୁତ ହୋଇଗଲା। ଧନିଆ ପତ୍ର ପକାଇ ଆମେ ଗ୍ୟାସକୁ ଅଫ୍।
ଏବେ ଦେଖନ୍ତୁ, ଆମର ପଖାଳ ଥାଳି ରେଡ଼ି ହେଇଗଲା। ଏ ଦେଖନ୍ତୁ ପଖାଳ, ତା ସାଙ୍ଗରେ ଏଇ କାକୁଡ଼ି, ବିଲାତି ଆଉ ନିମ ପିତା ଯେଉଁ ଚକଟା। ତାପରେ ଏଇଟା ଆମର କଇଁଚ ଚଟଣି, ଏଇଟା ବାଇଗଣ ପୋଡ଼ା, ପୋଟଳ ଆଳୁ କଷା, ମଞ୍ଜା ଭଜା, ଗୋଟା ଭଜା ଆଉ ଏଠି ଭଜା। ଦେଖନ୍ତୁ, ମାଛ ଭଜାଟି କେତେ ସ୍ପେଶାଲ ହେଇଛି। ଆମେ ଫ୍ରାଏ କରିଦେଇଛି ମାଛକୁ।
ପଖାଳ ସାଙ୍ଗରେ ମାଛ ଭଜା।
ଆଜି ବର୍ଷା ପାଗରେ ପୁରା ପଖାଳ।